ଆଜି ଆମେ ଆଲୋଚନା କରିବା ମୀନ ରାଶିର ଗୁଣ ଓ ପ୍ରକୃତି ବିଷୟରେ, ମୀନ ରାଶିର ଶୁଭ ଅଶୁଭ ଦିନ, ଶୁଭ ଅଶୁଭ ଦିଗ ଏବଂ ଶୁଭ ଅଶୁଭ ରଙ୍ଗ ବିଷୟରେ। ଏବଂ ଆମେ ଆଲୋଚନା କରିବା ମୀନ ରାଶିର ଲକି ନମ୍ବର କ'ଣ। ଏହାଛଡ଼ା ଆଲୋଚନା କରିବା ମୀନ ରାଶିର ମିତ୍ର ରାଶି କେଉଁମାନେ, କେଉଁମାନଙ୍କ ସହିତ ଏମାନଙ୍କର ବନ୍ଧୁତା ହେବା ଦରକାର ଏବଂ କେଉଁ ରାଶିମାନଙ୍କ ସହିତ ଏମାନଙ୍କର ଶତ୍ରୁଭାବ ଆସିବ, ସେମାନଙ୍କ ଏମାନେ ଦୂରରେ ରହିବେ। ଏହାକୁ ବାଦ ଦେଲେ ଆମେ ଆଲୋଚନା କରିବା ମୀନ ରାଶିର ଲୋକମାନେ କେଉଁ ଦେବାଦେବୀକୁ ପୂଜା କରିବା ଦରକାର, କେଉଁ ରତ୍ନକୁ ପିନ୍ଧିବା ଦରକାର ଏବଂ ଏହାଦ୍ୱାରା ସେମାନଙ୍କର ସାଂସାରିକ ଜୀବନ, ପାରିବାରିକ ଜୀବନ, ପ୍ରେମ ଜୀବନ, ସାମାଜିକ ଜୀବନ କିମ୍ବା ବ୍ୟବସାୟ କିମ୍ବା ଚାକିରିରେ କେମିତି ଉନ୍ନତି ଆସିବ ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ଦେଖିବା ମୀନ ରାଶିର ପ୍ରକୃତି କେମିତି ହେଇଥାଏ। ଏହି ରାଶିର ଲୋକମାନେ ସାଧାରଣତଃ ତ୍ୟାଗୀ ହେଇଥାନ୍ତି ଏବଂ ସୁଶୀଳ ହୋଇଥାନ୍ତି। ସାଧାରଣତଃ ଏହି ରାଶିର ଲୋକମାନେ ଅନେକ କିଛି ତ୍ୟାଗ କରିବାକୁ ଭଲ ପାଆନ୍ତି, ଦେଇଦେବାକୁ ଭଲ ପାଆନ୍ତି ଏବଂ ବହୁତ ଶାନ୍ତ, ସୁଧାର ଏବଂ ସୁଶୀଳ ପ୍ରକୃତିର ଲୋକ ହୋଇଥାନ୍ତି। ଏବଂ ଏହି ରାଶିର ଲୋକମାନେ ଅଳ୍ପ ବିତ୍ତଭୋଗୀ ହୋଇଥାନ୍ତି। ଯେଉଁ ଜାଗାରେ ସେମାନେ ଚାକିରି କରନ୍ତି ବା ବ୍ୟବସାୟ କରନ୍ତି, ସେମାନେ ବହୁତ କମ୍ ଦରମାରେ ବା ବହୁତ କମ୍ ଲାଭରେ ଖୁସି ହୋଇଯାଆନ୍ତି ଏବଂ ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି। ଏହି ରାଶିର ଲୋକମାନେ ସାଧାରଣତଃ ଶତ୍ରୁ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ଅର୍ଥାତ୍ ଏମାନଙ୍କର ଯେଉଁମାନେ ଶତ୍ରୁ ଥାନ୍ତି, ଏମାନେ ଏମାନଙ୍କୁ ବହୁତ ପୀଡ଼ନ ଦେଇଥାନ୍ତି ବା ଦୁଃଖ କଷ୍ଟ ଦେଇଥାନ୍ତି। ଏହି ରାଶିର ଲୋକମାନେ ସାଧାରଣତଃ ବିନୟବନ୍ତ ଏବଂ ଆଚାରବନ୍ତ। ଏମାନେ ଖୁବ୍ ବିନୟର ସହିତ, ଖୁବ୍ ନମ୍ରତାର ସହିତ ଏମାନେ ବ୍ୟବହାର କରିଥାନ୍ତି ଏବଂ ନିଜ ଜୀବନରେ ଆଚାରର ବ୍ୟବହାରକୁ ବହୁତ ପ୍ରାଧାନ୍ୟ ଦେଇଥାନ୍ତି। ଏହି ରାଶିର ଲୋକମାନେ ମନ୍ଦାଗ୍ନିଯୁକ୍ତ ଏବଂ କୁଶଧେଇ, ଅର୍ଥାତ୍ ଏମାନଙ୍କର ପେଟ ସମ୍ବନ୍ଧୀୟ ରୋଗ, ଗ୍ୟାସ୍ ସମ୍ବନ୍ଧୀୟ ରୋଗ ରହିଥାଏ ଏବଂ ଏମାନଙ୍କର ଦେହ ମଧ୍ୟ ସେତେ ହୃଷ୍ଟପୁଷ୍ଟ ହୋଇନଥାଏ। ଆଉ ଏମାନଙ୍କର ଆଉ ଏକ ଗୁଣ ହେଲା, ଏମାନେ ସାଧାରଣତଃ ସାହସହୀନ। ଏମାନେ କୌଣସି କାମ କରିବା ପାଇଁ ଅଧିକ ସାହସ ପାଆନ୍ତି ନାହିଁ। ମୀନ ରାଶିର ଚିହ୍ନ ହେଲା ମାଛ ଚିହ୍ନ, କାରକ ଗ୍ରହ ହେଲା ବୃହସ୍ପତି, ଦ୍ରବ୍ୟ ହେଲା ଜଳ, ଜାତି ହେଲା ବ୍ରାହ୍ମଣ। ମୀନ ରାଶିର ଚରିତ୍ର ହେଲା ଦୋମୁହାଁ, ପ୍ରକୃତି ସୌମ୍ୟ। ଏମାନଙ୍କର ବ୍ୟକ୍ତିତ୍ୱ ହେଲା ଏମାନେ ଭାରି ମନୁଆ ଏବଂ ଭଦ୍ର। ଅର୍ଥାତ୍ ଏମାନଙ୍କର ମନ ହେଇଥିଲେ ବହୁତ କିଛି କରିଦିଅନ୍ତି, ମନ ନ ହେଇଥିଲେ କିଛି କରିବେ ନାହିଁ ଏବଂ ଏମାନେ ବହୁତ ଭଦ୍ର ସ୍ୱଭାବର ଲୋକ। ଏମାନଙ୍କର ଭଲ ଗୁଣ ହେଲା ଏମାନେ ଭାବୁକ ପ୍ରକୃତିର ଲୋକ। ଅନେକ ସମୟରେ ଅନେକ କଥାକୁ ଏମାନେ ଭଲ ଭାବରେ ଭାବିପାରନ୍ତି ଏବଂ ଭାବନାରେ ଜୀବନ ବିତାଇବାକୁ ଏମାନେ ଭଲ ପାଆନ୍ତି। ଆଉ ଏମାନଙ୍କର ମନ୍ଦ ଗୁଣ ହେଲା ଏମାନେ ସବୁବେଳେ ଅବାସ୍ତବବାଦୀ। ଘାତ ବାର, ମୀନ ରାଶିର ଘାତ ବାର ହେଲା ଶୁକ୍ରବାର। ଏଣୁ ମୀନ ରାଶିର ଲୋକମାନେ ଶୁକ୍ରବାର ଦିନ କୌଣସି ମାଙ୍ଗଳିକ କାମ, ଶୁଭ କାମ, ବୈବାହିକ କାମ କରନ୍ତୁ ନାହିଁ କିମ୍ବା କୌଣସି ନୂଆ ଯୋଜନାକୁ ହାତକୁ ନିଅନ୍ତୁ ନାହିଁ, ନୂଆ କାମ କରନ୍ତୁ ନାହିଁ, କୌଣସି ନୂଆ ଜାଗାକୁ ଯିବାକୁ ମନ ବଳାନ୍ତୁ ନାହିଁ। ସେମିତି ଆପଣଙ୍କ ଘାତ ତିଥି ହେଲା ଦ୍ୱାଦଶୀ ତିଥି, ଘାତ ଚନ୍ଦ୍ର ହେଲା ଦ୍ୱାଦଶ ଚନ୍ଦ୍ର। ଏଣୁ ମୀନ ରାଶିର ଲୋକମାନେ ଶୁକ୍ରବାର, ଦ୍ୱାଦଶୀ ତିଥି ଏବଂ ଦ୍ୱାଦଶ ଚନ୍ଦ୍ରରେ କୌଣସି ଶୁଭ କାମ କରନ୍ତୁ ନାହିଁ, ମାଙ୍ଗଳିକ କାମ କରନ୍ତୁ ନାହିଁ କିମ୍ବା କୌଣସି ନୂଆ ଯୋଜନାକୁ ହାତକୁ ନିଅନ୍ତୁ ନାହିଁ କିମ୍ବା କୌଣସି ନୂଆ ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ସେମିତି ଆପଣଙ୍କର କାଳପୁରୁଷ ଅଙ୍ଗ ହେଲା ପାଦ। ଏଥିପାଇଁ ଟିକେ ଆପଣ ସଜାଗ ଥିବେ, କାରଣ ଏହାଦ୍ୱାରା ଆପଣଙ୍କୁ ବିପଦ ଆସିପାରେ। ଶୁଭ ରଙ୍ଗ, ମୀନ ରାଶିର ଶୁଭ ରଙ୍ଗ ହେଲା ହଳଦିଆ ରଙ୍ଗ। ଏଣୁ ମୀନ ରାଶିର ଲୋକମାନେ ଯାହା ପିନ୍ଧୁଛନ୍ତି, ଯାହା ବ୍ୟବହାର କରୁଛନ୍ତି କିମ୍ବା ଯାହା କିଣୁଛନ୍ତି ବା କୌଣସି ରଙ୍ଗ ଦେଉଛନ୍ତି, ସେଥିରେ ହଳଦିଆ ରଙ୍ଗର ସମାବେଶ ଅଧିକ ହେବା ଭଲ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ଉନ୍ନତି ଆସିବ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ଏବଂ ଫଳପ୍ରଦ ମଧ୍ୟ। ଲକି ନମ୍ବର ହେଲା 3। ଏଣୁ ମୀନ ରାଶିର ଲୋକମାନେ ଯାହା କିଛି କରୁଛନ୍ତି, ସେସବୁ ସଂଖ୍ୟାକୁ ମିଶାଇ ଦେବା ଦ୍ୱାରା ଯଦି ସେମାନଙ୍କର ମିଶ୍ରଣ ଫଳ 3 ହୁଏ, ତେବେ ଏହା ତାଙ୍କ ପାଇଁ ଅନେକ ଫଳପ୍ରଦ ହୋଇଥାଏ, ଶୁଭଦାୟକ ହୋଇଥାଏ। ଶୁଭ ରତ୍ନ ହେଲା ପୋଖରାଜ। ଯଦି ଆପଣମାନେ କିଛି ମୁଦି ପିନ୍ଧୁଛନ୍ତି, ତେବେ ପୋଖରାଜର ମୁଦି ପିନ୍ଧିପାରିବେ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟରେ, ଚାକିରିରେ, ସାମାଜିକ ପାରିବାରିକ ଜୀବନରେ ଅନେକ ଉନ୍ନତି ପରିଲକ୍ଷିତ ହୁଏ, ଅନେକ ସମସ୍ୟାର ସମାଧାନ ହୋଇଯାଏ। ଶୁଭ ଦିନ ହେଲା ଗୁରୁବାର। ଏଣୁ ମୀନ ରାଶିର ଲୋକମାନେ ଗୁରୁବାର ଦିନ ଯେକୌଣସି ଭଲ କାମ କରିପାରିବେ, ମାଙ୍ଗଳିକ କାମ, ବିବାହ କାମ, ଶୁଭ କାମ ଆରମ୍ଭ କରିପାରିବେ, ନୂଆ ଯୋଜନାକୁ ହାତକୁ ନେଇପାରିବେ। ସେମିତି ଶୁଭ ଦିଗ ହେଲା ଉତ୍ତର ଦିଗ। ଯଦି ଆପଣ କିଛି କାମ କରୁଛନ୍ତି ବା କେଉଁଆଡ଼େ ଯିବାକୁ ଚାହୁଁଛନ୍ତି, ତେବେ ଉତ୍ତର ମୁହାଁଇକି ଯାଆନ୍ତୁ, ଉତ୍ତର ମୁହାଁଇକି ସେ କାମ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭଦାୟକ ହେବ। ସମ୍ପର୍କୀୟ ରାଶି, ମୀନ ରାଶିର ସମ୍ପର୍କୀୟ ରାଶି ହେଲା କର୍କଟ ରାଶି ଏବଂ ବିଛା ରାଶି। ଏହି ଦୁଇ ରାଶି ସହିତ ଆପଣଙ୍କର ସାମାଜିକ ଜୀବନ, ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ ଖୁବ୍ ଖୁସିରେ କଟିବ।
ଏହି ରାଶିର ଲୋକମାନଙ୍କ ସହିତ ଆପଣଙ୍କ ବ୍ୟବସାୟ ମଧ୍ୟ ଭଲ କରିପାରିବେ। ଏମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖୁବ୍ ନିବିଡ଼ ଏବଂ ଭଲ ରହିବ। ସେହିପରି ଆପଣଙ୍କର ଶତ୍ରୁ ରାଶି ହେଲା ସିଂହ ରାଶି, ମେଷ ରାଶି ଏବଂ ଧନୁ ରାଶି। ଏହି ତିନି ରାଶିର ଲୋକମାନଙ୍କ ଠାରୁ ଯେତେ ସମ୍ଭବ ଆପଣ ଦୂରତା ମେଣ୍ଟେନ୍ କରନ୍ତୁ। ଦେବାଦେବୀ। ମୀନ ରାଶିର ଲୋକମାନେ ସାଧାରଣତଃ ବିଷ୍ଣୁ ପୂଜା କରିବା ଦରକାର। ବିଷ୍ଣୁ ପୂଜା କରିବା ଦ୍ୱାରା ଆପଣଙ୍କ ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ, ଆପଣଙ୍କର ମଙ୍ଗଳ ସାଧନ ହୋଇଥାଏ ଏବଂ ଆପଣଙ୍କର ଅଭୀଷ୍ଟ ପୂର୍ଣ୍ଣ ହୋଇଥାଏ। ଆଉ ଯଦି ଆପଣମାନେ ଉପବାସ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଗୁରୁବାର ଦିନ ଉପବାସ କରିପାରିବେ। ଏହା ଥିଲା ମୀନ ରାଶିର ପ୍ରକୃତି, ଗୁଣ ଏବଂ ଶୁଭ ଅଶୁଭ ବିଚାର। ଯଦି ଆପଣ ମୀନ ରାଶିର ଲୋକ ହୋଇଥାନ୍ତି, ତେବେ ଏହିସବୁ ଦିଗ, ଏହିସବୁ ରଙ୍ଗ ଏବଂ ଏହିସବୁ ବାରକୁ ବ୍ୟବହାର କରି ଆପଣ ନିଜ ଜୀବନର ଉନ୍ନତି ପାଇପାରିବେ। ଏହିସବୁ ଦେବାଦେବୀକି ଆପଣ ପୂଜା କରିପାରିବେ ଏବଂ ଏହି ରତ୍ନକୁ ବ୍ୟବହାର କରି ଆପଣ ସାମାଜିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ପର୍କରେ, ବ୍ୟବସାୟରେ ଏବଂ ଚାକିରିରେ ଉନ୍ନତି ଆଣିପାରିବେ, ଆପଣଙ୍କର ଅଭୀଷ୍ଟ ପୂର୍ଣ୍ଣ କରିପାରିବେ ଏବଂ ରିଷ୍ଟ ଖଣ୍ଡନ କରିପାରିବେ। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ କିମ୍ବା ବିଚାର ଥାଏ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।